ମୋବାଇଲ ସ୍କ୍ରିନ୍ରେ ଥିବା ଏ ଦୁଇ ଜଣଙ୍କ ଫଟୋକୁ ଟିକେ ଦେଖିନିଅନ୍ତୁ। ଝିଅର ନାଁ ହେଉଛି ସାକ୍ଷୀ କି ଶୁଭମ ନାମକ ଏହି ପୁଅକୁ ସ୍କୁଲ ବେଳୁ ଭଲ ପାଉଥିଲା। କିନ୍ତୁ ଶୁଭମ ଥାଉ ଥାଉ ଅନ୍ୟ ପୁଅଙ୍କ ସହିତ ମଧ୍ୟ ସାକ୍ଷୀ ସମ୍ପର୍କ ରଖିଥିଲା। ଆଉ ଇଏ ହେଉଛି ସେହି ଶୁଭମ, ଯିଏକି ସାକ୍ଷୀ ଆଉ କାହାକୁ ଭଲ ପାଉଥିବା ନେଇ ତା ଫୋନ୍ର ସବୁକିଛି ଫଟୋ ଆଉ ଭିଡ଼ିଓ ନିଜେ ଦେଖିଦେଇଥିଲା। କିନ୍ତୁ ପରେ ଏ ଦୁଇ ପ୍ରେମୀ ଯୁଗଳଙ୍କ ଅବସ୍ଥା ଏମିତି ହେଲା, ସାହି ପଡ଼ିଶା ଲୋକ ଦେଖି ଦେଖି କାବା ହୋଇଗଲେ। ହଁ ଆଜ୍ଞା, ସେଦିନ ଶୁଭମ ଆଉ ସାକ୍ଷୀ ଦୁଇ ଜଣ ପାର୍କ ଯାଇଥିଲେ। ପାର୍କରେ ହଠାତ୍ ସାକ୍ଷୀର ଫୋନ୍ ଶୁଭମ ଟିକେ ଚେକ୍ କରିଦେଇଥିଲା। ଯେତେବେଳେ ସାକ୍ଷୀ ଆଇସ୍କ୍ରିମ୍ କିଣିବାକୁ ଯାଇଥିଲା, ସେତେବେଳେ ଗୋଟିଏ ସିଟ୍ ଉପରେ ବସି ତାର ହ୍ୱାଟ୍ସଆପ୍ର ସବୁକିଛି ଚାଟିଂ ଆଉ ଫଟୋ ଭିଡ଼ିଓ ସବୁ ଦେଖିବାକୁ ଲାଗିଥିଲା। ଦେଖିଲା ବେଳକୁ ସାକ୍ଷୀ ଅନ୍ୟ ପୁଅଙ୍କ ସହିତ ଚାଟିଂ କରୁଛି, ଅନ୍ୟ ପୁଅଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଛି, ଏମିତିକି ଅନ୍ୟ ପୁଅଙ୍କ ସହିତ ମଧ୍ୟ ଲୁଚି ଲୁଚି ଭେଟୁଛି। ତାକୁ ନେଇ ଶୁଭମ ସବୁକିଛି ଜାଣିପାରିଥିଲା। ସେଦିନ ଶୁଭମ ରାଗରେ ଘରକୁ ଆସି ନିଜ ମୋବାଇଲରେ ଷ୍ଟାଟସ୍ ଦେଇଥିଲା। ଷ୍ଟାଟସ୍ରେ ଲେଖିଥିଲା କି ଆଜି ମୋର ବ୍ରେକଅପ୍ ହେଇଗଲା ଆଉ ଆଜି ମୁଁ ବହୁତ ଦୁଃଖରେ ଅଛି। କିନ୍ତୁ ଶୁଭମ ଯେତେବେଳେ ଷ୍ଟାଟସ୍ ଦେଇଥିଲା, ସେ ଷ୍ଟାଟସ୍ ଦେବାର ପରେ ପରେ ଶୁଭମ ସାକ୍ଷୀ ସହିତ ବିତାଇଥିବା ଅନେକ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ସେ ଷ୍ଟାଟସ୍ରେ ଦେଇଦେଇଥିଲା, ଯାହାଫଳରେ ସେ ଫଟୋ ସମସ୍ତେ ଦେଖିଦେଇଥିଲେ। କିନ୍ତୁ ସେ ଷ୍ଟାଟସ୍ ଦେବାର କିଛି ସମୟ ପରେ ହିଁ ଶୁଭମ ଆଉ ଏ ସାକ୍ଷୀ ଦୁଇ ଜଣଙ୍କର ମୃତଦେହ ଗୋଟିଏ ବେଡରୁମ୍ ଭିତରୁ ଉଦ୍ଧାର ହେଇଥିଲା। ଦର୍ଶକ ବନ୍ଧୁ, ଏ ପୁରା କାହାଣୀ କ'ଣ ଆପଣ ମଧ୍ୟ ଶୁଣିଲେ ଆପଣଙ୍କ ଲୁମ ଟାଙ୍କୁରି ଉଠିବ। ହଁ ଆଜ୍ଞା, ଶୁଭମ ଆଉ ସାକ୍ଷୀ ଦୁଇ ଜଣ ଛୋଟବେଳର ସାଙ୍ଗ ଥିଲେ। ଗୋଟିଏ ଗାଁର, ଗୋଟିଏ ସାହିର, ମାତ୍ର କେଇଟା ଘର ଡିଷ୍ଟାନ୍ସରେ ଦୁଇ ଜଣଙ୍କର ଘର ମଧ୍ୟ ଥିଲା। ଦୁଇ ଜଣ ମିଶିକି ସ୍କୁଲ ଯାଉଥିଲେ। ଶେଷରେ ସ୍କୁଲ ବେଳୁ ହିଁ ଦୁଇ ଜଣ ଭଲ ସାଙ୍ଗ ହୋଇଯାଇଥିଲେ। ଏମିତିକି ସ୍କୁଲ ପରେ କଲେଜ, ଦୁଇ ଜଣ ଗୋଟିଏ କଲେଜ ଯାଇ ମଧ୍ୟ ଗୋଟିଏ କଲେଜରେ ପାଠ ପଢ଼ିଥିଲେ। ଦେଖୁ ଦେଖୁ ଦୁହିଁଙ୍କ ଭିତରେ ବନ୍ଧୁତାରୁ ଧୀରେ ଧୀରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଯାଇଥିଲେ। ଦୁଇ ଜଣ ଶାରୀରିକ ସମ୍ପର୍କ ମଧ୍ୟ ରଖି ଆସିଥିଲେ। ଯେହେତୁ ଆଗକୁ ଯାଇ ବିବାହ କରିବେ, ସେଥିପାଇଁ ସେମାନଙ୍କ ଭିତରେ ସବୁକିଛି ସମ୍ପର୍କ ଧୀରେ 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 ନିବିଡ଼ ହୋଇଯାଉଥିଲା। ଏମିତି ଅନେକ ଫଟୋ, ଏମିତି ଅନେକ ଭିଡ଼ିଓ ଶୁଭମ ନିଜ ମୋବାଇଲରେ ରଖିଦେଇଥିଲା। ସାକ୍ଷୀ ସହିତ ବିତାଇଥିବା ସେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଶୁଭମ ସେମିତି ସାଇତିକି ରଖୁଥିଲା। କିନ୍ତୁ ହଠାତ୍ ସାକ୍ଷୀ ଧୀରେ ଧୀରେ ଶୁଭମ ଠାରୁ ଦୂରେଇ ଯିବା ଆରମ୍ଭ କରିଥିଲା, କାରଣ ସାକ୍ଷୀ ଶୁଭମ ସହିତ ଅନ୍ୟ ପୁଅଙ୍କ ସହିତ କଥା ହେବା ମଧ୍ୟ ଆରମ୍ଭ କରିଥିଲା। ବୋଧେ ଆହୁରି ଜଣେ କି ଦୁଇ ଜଣ ପ୍ରେମିକକୁ ସାକ୍ଷୀ ତିଆରି କରିସାରିଥିଲା। କିନ୍ତୁ ଶୁଭମର ଯେତେବେଳେ ସନ୍ଦେହ ହେଇଥିଲା, ସେଥିପାଇଁ ସେଦିନ ସିଏ ପାର୍କକୁ ସାକ୍ଷୀକୁ ଦେଖା କରିବା ପାଇଁ ଡାକିଥିଲା। ସାକ୍ଷୀ ମଧ୍ୟ ଆସିଥିଲା। ଦୁଇ ଜଣ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା କରିଥିଲେ। ସାକ୍ଷୀ ଆଇସ୍କ୍ରିମ୍ କିଣିବା ପାଇଁ ଯାଇଥିଲା, କିନ୍ତୁ ଏପଟେ ସାକ୍ଷୀର ଫୋନ୍ ଶୁଭମ ପାଖରେ ରହିଯାଇଥିଲା। ଶୁଭମ ଦେଖୁ ଦେଖୁ ସାକ୍ଷୀର ସବୁ ଫଟୋ, ଭିଡ଼ିଓ, ଚାଟ୍ ସବୁକିଛି ଜାଣିପାରିଥିଲା। କିନ୍ତୁ ସାକ୍ଷୀକୁ ସେ ପାର୍କରେ କିଛି କହିନଥିଲା। ସେଇଠୁ ମନ ଦୁଃଖରେ ଶୁଭମ ରାତିରେ ଘରକୁ ଫେରିଥିଲା। ଏପଟେ ସାକ୍ଷୀ ଘରକୁ ଆସି ଶୁଭମକୁ କଲ୍ କରୁଥିଲା, କିନ୍ତୁ ଶୁଭମ ଫୋନ୍ ଉଠାଉନଥିଲା। ସେଦିନ ରାତିରେ ଶୁଭମ ନିଜ ମୋବାଇଲରେ ଷ୍ଟାଟସ୍ ଦେଇଥିଲା କି ଆଜି ମୋର ବ୍ରେକଅପ୍ ହେଇଗଲା, ମୁଁ ବହୁତ ଦୁଃଖରେ ଅଛି। ଷ୍ଟାଟସ୍ ଦେବା ପରେ ପରେ ଶୁଭମ ତାର ସାଙ୍ଗକୁ ଫୋନ୍ କରିଥିଲା ଆଉ ସାଙ୍ଗକୁ ଗୋଟି ଗୋଟି କଥା କହିଥିଲା କି ସାକ୍ଷୀ କେମିତି ଅନ୍ୟ ପୁଅଙ୍କ ସହିତ ସମ୍ପର୍କ ରଖିଛି ଆଉ କେମିତି ଅନ୍ୟ ପୁଅଙ୍କ ସହିତ ଫଟୋ ଭିଡ଼ିଓ ଉଠାଉଛି, ଭିଡ଼ିଓ କଲ୍ରେ କଥା ହେଉଛି। ସେସବୁ ଶୁଣିଲା ପରେ ତା ସାଙ୍ଗ ଶୁଭମକୁ ଅନେକ ବୁଝାଇଥିଲା, କିନ୍ତୁ ଶୁଭମ ବୁଝିବାକୁ ନାରାଜ ଥିଲା। ଦେଖୁ ଦେଖୁ ଗୋଟେ ଦେଶୀ ପିସ୍ତଲ ଶୁଭମ ଯୋଗାଡ଼ କରିଥିଲା, ଏମିତିକି ଗୁଳି ମଧ୍ୟ ଯୋଗାଡ଼ କରିଥିଲା। ଶେଷରେ ସେ ସାଙ୍ଗ ଘରକୁ ଯାଇଥିଲା। ତାର ସାଙ୍ଗ ଆଉ ଶୁଭମ ଦୁଇ ଜଣ ମିଶି ଅନେକ ମଦ ପିଇଥିଲେ। ମଦ ନିଶାରେ ଯେମିତି ଶୁଭମ ଚୁର୍ ହୋଇଯାଇଥିଲା। ସେଇଦିନ ରାତିଟା ସାଙ୍ଗ ଘରେ କାଟି ଦେଇଥିଲା। ଦେଖୁ ଦେଖୁ ସକାଳ ପାଇଥିଲା। ସାକ୍ଷୀର ପରିବାର ଲୋକେ କୌଣସି ଏକ ବାହାଘର ଭୋଜିରେ ସେଦିନ ନିଜ ସମ୍ପର୍କ ଘରକୁ ଯାଇଥିଲେ। ସାକ୍ଷୀ ଏକୁଟିଆ ଘର ଭିତରେ ଥିଲା। ତାରି ସୁଯୋଗ ନେଇ ଶୁଭମ ସାକ୍ଷୀକୁ ଫୋନ୍ କରିଥିଲା ଆଉ ତା ଘରକୁ ଯାଉଛି ବୋଲି କହିଥିଲା। ସାକ୍ଷୀ ମଧ୍ୟ ଖୁସି ହୋଇଯାଇଥିଲା, ଯେହେତୁ ଘରେ କେହି ନାହାନ୍ତି ଆଉ ଶୁଭମ ଘରକୁ ଆସୁଛି, ସେଥିରେ କିଛି ତ ଅସୁବିଧା ନାହିଁ। ସେଥିପାଇଁ ଶୁଭମ ସାକ୍ଷୀର ବାରିପଟ ଦେଇ ଘର ଭିତରେ ପଶିଥିଲା ଆଉ ସେଇଠି ସାକ୍ଷୀକୁ ଦେଖୁ ଦେଖୁ ହିଁ ଶୁଭମ ଧରିଥିବା ପିସ୍ତଲରେ ସାକ୍ଷୀର ମୁଣ୍ଡକୁ ଗୁଳି କରିଦେଇଥିଲା। ସେଇଠି ସାକ୍ଷୀ ତଳେ ପଡ଼ିଯାଇଥିଲା। ଏପଟେ ସାକ୍ଷୀକୁ ମାରିଲା ପରେ ନିଜକୁ ନିଜେ ଆଉ ସମ୍ଭାଳି ପାରିନଥିଲା। ଶେଷରେ ସେହି ବନ୍ଧୁକରେ ଶୁଭମ ମଧ୍ୟ ନିଜକୁ ନିଜେ ଗୁଳି କରିଦେଇଥିଲା। ଯେତେବେଳେ ଗୁଳି ଫୁଟିବା ଶବ୍ଦ ହୋଇଥିଲା, ସାହି ପଡ଼ିଶା ଲୋକ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ କି ଆମ ପଡ଼ିଶା ଘରେ ଏମିତି ଗୁଳି ଫୁଟିବା ଶବ୍ଦ ଶୁଭାଯାଉଛି, ଜଲ୍ଦି ଆସନ୍ତୁ। ତାକୁ ନେଇ ମେରଠର ପୋଲିସ ଦୌଡ଼ି ଯାଇ ସାକ୍ଷୀ ଘରେ ପହଞ୍ଚିଥିଲା। ପହଞ୍ଚିବାର ଦେଖିଲା ବେଳକୁ ଗୋଟିଏ ରୁମ୍ରେ ଦୁଇ ଜଣଙ୍କ ରକ୍ତ ଜୁଡ଼ୁବୁଡ଼ୁ ଦେହ ପଡ଼ିଛି, କିନ୍ତୁ ଶୁଭମ ସେଇଠି ମରିଯାଇଛି ଆଉ ସାକ୍ଷୀ ସେଇଠି ଧକ ଧକ ହେଉଛି। ସାକ୍ଷୀର ଦେହରୁ ସେତେବେଳେ ଜୀବନ ଯାଇନଥିଲା। ସଙ୍ଗେ ସଙ୍ଗେ ସାକ୍ଷୀକୁ ଉଦ୍ଧାର କରି ପାଖ ହସ୍ପିଟାଲରେ ନିଆଯାଇଥିଲା। ସେଇଠି ହସ୍ପିଟାଲରେ ଡାକ୍ତର କିନ୍ତୁ ତାକୁ ମୃତ୍ୟୁ ଘୋଷଣା କରିଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଏହି ମାମଲାର ସମାଧାନ ପାଇଁ ଦୁଇ ଜଣଙ୍କ ଫୋନ୍କୁ ପୋଲିସ ଜବତ କରିଥିଲା ଆଉ ଦୁଇ ଜଣଙ୍କ ଫୋନ୍କୁ ଜବତ କରି ଯାଞ୍ଚ କରିଥିଲା, ସେତେବେଳେ ଏମିତି କିଛି କଥା ସାମ୍ନାକୁ ଆସିଥିଲା। ଆଉ ଶୁଭମର ସେଇ ସାଙ୍ଗ, ଯେଉଁ ସାଙ୍ଗ ଶୁଭମ ସହିତ ସେଦିନ ରାତି କାଟିଥିଲା, ସେ ସାଙ୍ଗ ଗୋଟି ଗୋଟି କରି ପୋଲିସକୁ ସବୁ ଜଣାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏଇଠି କେମିତି ଗୋଟିଏ ଧୋକା ଆଉ ଧୋକା ପରେ ପରେ ମୃତ୍ୟୁର ଘଟଣା ପୁରା ଗାଁକୁ ଯେମିତି ଚହଲେଇ ଦେଇଥିଲା। ସେ ଘଟଣା ପରେ ପୁରା ଗାଁରେ ଚହଳ ପଡ଼ିଯାଇଥିବା ବେଳେ ଦୁଇ ପରିବାର, ସାକ୍ଷୀର ପରିବାର ଝିଅକୁ ହରାଇଥିଲେ ଆଉ ଶୁଭମର ପରିବାର ନିଜ ଭେଣ୍ଡା ପୁଅକୁ ହରାଇ ଏବେ ମନ ଦୁଃଖରେ ଦିନ କାଟୁଛନ୍ତି। ଏମିତି ଗୋଟିଏ ଘଟଣା ମେରଠରେ ଘଟିଯାଇଥିବା ବେଳେ ଏ ପ୍ରେମ ସମ୍ପର୍କକୁ ନେଇ ଯେମିତି ଦୁଇ ଜଣଙ୍କ ଜୀବନ ଚାଲିଯାଇଛି, ତାକୁ ନେଇ ପୁରା ଗାଁରେ ଯେମିତି ଆଜି ବି ଭୟର ବାତାବରଣ ଖେଳିକି ରହିଛି। Bureau report, A1 Odia.